ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟରେ ଯୀଶୁ ଏକ ସ୍ପଷ୍ଟ ଉଦ୍ଦେଶ୍ୟ ନେଇ ଜେରୁସାଲାମ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସେ ବିବାହ ପାଇଁ ପରମେଶ୍ୱରଙ୍କର ମୂଳ ଯୋଜନା ବିଷୟରେ ଶିକ୍ଷା ଦେଇଥିଲେ ଏବଂ ଦର୍ଶାଇଥିଲେ ଯେ କେବଳ ମନୁଷ୍ୟର ପାପସକ୍ତ ସ୍ୱଭାବ ଏବଂ ବ୍ୟଭିଚାର କାରଣରୁ ହିଁ ବିବାହ ବିଚ୍ଛେଦର ଅନୁମତି ଦିଆଯାଇଛି। ଜଣେ ଧନୀ ଯୁବ ଶାସକଙ୍କ ମାଧ୍ୟମରେ ଆମେ ଶିଖିବାକୁ ପାଇଲୁ ଯେ କିପରି ସାଂସାରିକ ସମ୍ପତ୍ତି ଏବଂ ଆତ୍ମଧାର୍ମିକତା ଜଣେ ବ୍ୟକ୍ତିଙ୍କୁ ଖ୍ରୀଷ୍ଟଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାରୁ ଦୂରେଇ ରଖିଥାଏ। ଅନ୍ୟପଟେ ଯୀଶୁ ଶିକ୍ଷା ଦେଇଥିଲେ ଯେ କେବଳ ପରମେଶ୍ୱରଙ୍କର ଶକ୍ତି ଓ ଅନୁଗ୍ରହ ଦ୍ୱାରା ହିଁ ପରିତ୍ରାଣ ସମ୍ଭବ। ଆଜିର ଅଧ୍ୟୟନରେ ଆମେ ମାଥିଉ 20 ଅଧ୍ୟାୟ ଅଧ୍ୟୟନ କରିବା। ତେବେ ଆସନ୍ତୁ ଅଧ୍ୟୟନକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ 19 ପର୍ବ ତାର 27 ପଦରୁ 20 ପର୍ବ 34 ପଦର ଶେଷ ଯାଏ। ଯୀଶୁ ତାଙ୍କ ପ୍ରେରିତମାନଙ୍କୁ ପୁରସ୍କୃତ କରନ୍ତି। ମାଥିଉ 19 ପର୍ବ ତାର 27 ପଦରେ ଲେଖା ଅଛି, ସେଥିରେ ପିତର ତାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କ'ଣ ପାଇବା? ଆମ ପାଇଁ ଏହା ଭାବିବା ସହଜ ଯେ ସିମନ ପିତର ଏଠାରେ ଏକ ଅତ୍ୟନ୍ତ ସ୍ୱାର୍ଥପର ମନୋଭାବ ପ୍ରଦର୍ଶନ କରୁଛନ୍ତି। ଆମ ପ୍ରଭୁ ଯୀଶୁ କ'ଣ ତାଙ୍କୁ ଭର୍ତ୍ସନା କରିଥିଲେ କି? ମାଥିଉ 19 ପର୍ବ ତାର 28 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ। ଆମ ପ୍ରଭୁ ତାଙ୍କୁ ଭର୍ତ୍ସନା କରିନଥିଲେ, ବରଂ ସେ ତାଙ୍କୁ କହିଥିଲେ ଯେ ତାଙ୍କର ଏକ ମହାନ ପୁରସ୍କାର ହେବ। ସେହିପରି ମୁଁ ବିଶ୍ୱାସ କରେ ଯେ ଆଜି ଆମେ ଖ୍ରୀଷ୍ଟିଆନ ଭାବରେ ପୁରସ୍କାରକୁ ଲକ୍ଷ୍ୟ ରଖି କାମ କରିବା ଉଚିତ। ମାଥିଉ 19 ପର୍ବ ତାର 29 ଏବଂ 30 ପଦରେ ଲେଖା ଅଛି, ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ। ଯୀଶୁଙ୍କ ପାଇଁ ବଳିଦାନ ଦେଇଥିବା ପରିତ୍ରାଣପ୍ରାପ୍ତ ଲୋକଙ୍କ ପାଇଁ ପୁରସ୍କାର ରଖାଯାଇଛି। ଅନେକ ଅଜଣା ସନ୍ଥ ଯାହାଙ୍କ ବିଷୟରେ ଜଗତ ଶୁଣିନାହିଁ, ସେମାନଙ୍କୁ ଦିନେ ତାଙ୍କ ଉପସ୍ଥିତିରେ ପ୍ରଥମ ସ୍ଥାନ ଦିଆଯିବ। ମୁଁ ବିଶ୍ୱାସ କରେ ଯେ ସେହିଦିନ ଏହି ଜଗତରେ ବହୁଳ ପ୍ରଶଂସା ପାଇଥିବା ଅନେକ ଉତ୍କୃଷ୍ଟ ଖ୍ରୀଷ୍ଟିଆନ ନେତାଙ୍କୁ ଅଣଦେଖା କରାଯିବ, ଯେତେବେଳେ ପରମେଶ୍ୱରଙ୍କ ଅନେକ ଅଜଣା ସନ୍ଥକୁ ପୁରସ୍କାର କରାଯିବ। ସତରେ ଏହା ଆମକୁ କେତେ ଗୌରବମୟ ଆଶ୍ଚର୍ଯ୍ୟଜନକ ଚିତ୍ର ପ୍ରଦାନ କରେ। ଏଠାରେ ଆମେ 19 ପର୍ବ ଅଧ୍ୟୟନ ଶେଷ କଲୁ। ବର୍ତ୍ତମାନ ଆମେ 20 ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ବିଷୟବସ୍ତୁ ଦ୍ରାକ୍ଷା କ୍ଷେତ୍ରରେ ଶ୍ରମିକମାନଙ୍କ ଦୃଷ୍ଟାନ୍ତ। ଯୀଶୁ ତାଙ୍କ ନିକଟତର ହେଉଥିବା ମୃତ୍ୟୁ ବିଷୟରେ ଚତୁର୍ଥ ଏବଂ ପଞ୍ଚମ ଥର ଘୋଷଣା କରନ୍ତି। ଯାକୁବ ଏବଂ ଯୋହନଙ୍କ ମା ତାଙ୍କ ପୁଅମାନଙ୍କ ପାଇଁ ଯୀଶୁଙ୍କ ଡାହାଣ ଏବଂ ବାମ ପାର୍ଶ୍ୱର ସ୍ଥାନ ପାଇବାକୁ ଅନୁରୋଧ କରନ୍ତି। ଯୀଶୁ ରାସ୍ତା ପାର୍ଶ୍ୱରେ ଥିବା ଦୁଇ ଜଣ ଅନ୍ଧଙ୍କ ଆଖି ଖୋଲି ଦିଅନ୍ତି। ଏହି ଅଧ୍ୟାୟଟି ଦ୍ରାକ୍ଷା କ୍ଷେତ୍ରର ଶ୍ରମିକମାନଙ୍କ ଦୃଷ୍ଟାନ୍ତ ସହିତ ଆରମ୍ଭ ହୁଏ। ଏହି ଅଧ୍ୟାୟରୁ ମାଥିଉଙ୍କ ଲେଖିବା ଗତି ବୃଦ୍ଧି ପାଏ ଏବଂ ପ୍ରଭୁ ଯୀଶୁ ସିଧାସଳଖ କ୍ରୁଶ ଆଡ଼କୁ ଯାଆନ୍ତି। ଏହି ଅଧ୍ୟାୟଟି ସ୍ୱର୍ଗରାଜ୍ୟର ବର୍ତ୍ତମାନ ସ୍ଥିତି ବିଷୟରେ କିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରେ। ପୁରସ୍କାର ପାଇବାର ମୌଳିକ ନୀତି ଏହି ଦୃଷ୍ଟାନ୍ତରେ କୁହାଯାଇଛି, କାର୍ଯ୍ୟର ପରିମାଣ କିମ୍ବା କାର୍ଯ୍ୟର ଚମତ୍କାର ସଫଳତା ଅପେକ୍ଷା କାର୍ଯ୍ୟ ପ୍ରତି ବିଶ୍ୱସ୍ତତା ପୁରସ୍କାର ପାଇବା ଉପରେ ନିର୍ଭର କରେ। ଦ୍ରାକ୍ଷା କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଦୃଷ୍ଟାନ୍ତ ମାଥିଉ 20 ପର୍ବ ତାର 1 ପଦରେ ଲେଖାଅଛି, କାରଣ ସ୍ୱର୍ଗରାଜ ଏପରି ଜଣେ ଗୃହକର୍ତ୍ତାଙ୍କ ସଦୃଶ, ଯିଏ ପ୍ରଭାତ ହେବା ମାତ୍ର ଆପଣା ଦ୍ରାକ୍ଷା କ୍ଷେତ୍ରରେ ମୂଲିଆ ଲଗାଇବାକୁ ବାହାରିଗଲେ। ଏହି ଦୃଷ୍ଟାନ୍ତଟି ପୂର୍ବ ଅଧ୍ୟାୟ ସହିତ ଘନିଷ୍ଠ ଭାବରେ ଜଡ଼ିତ। ମାଥିଉ 19 ପର୍ବ ତାର 30 ପଦ କୁହେ, କିନ୍ତୁ ଯେଉଁମାନେ ପ୍ରଥମରେ ଅଛନ୍ତି ସେମାନେ ଶେଷରେ ରହିବେ ଏବଂ ଯେଉଁମାନେ ଶେଷରେ ଅଛନ୍ତି ସେମାନେ ପ୍ରଥମ ହେବେ। 16 ପଦ କୁହେ, ତେଣୁ ଶେଷରେ ଥିବା ଲୋକମାନେ ପ୍ରଥମ ହେବେ ଏବଂ ପ୍ରଥମରେ ଥିବା ଲୋକମାନେ ଶେଷରେ ରହିବେ, କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ହିଁ ମନୋନୀତ। ତେଣୁ ଏହି ଦୃଷ୍ଟାନ୍ତର ଆରମ୍ଭ ଏବଂ ଶେଷରେ ଏହି ପ୍ରଥମ ଏବଂ ଶେଷରେ ରହିବା ଲୋକମାନଙ୍କ ବିଷୟରେ କୁହାଯାଇଛି। ମାଥିଉ 20 ପର୍ବ ତାର 2ରୁ 5 ପଦରେ ଲେଖାଅଛି, ଆଉ ସେ ମୂଲିଆମାନଙ୍କ ସହିତ ଦିନକୁ 8 ଅଣା ମୂଲ ଚୁକ୍ତି କରି ସେମାନଙ୍କୁ ଆପଣା ଦ୍ରାକ୍ଷା କ୍ଷେତ୍ରକୁ ପଠାଇଲେ। ପୁଣି ପ୍ରାୟ 9ଟା ସମୟରେ ସେ ବାହାରି ଯାଇ ବଜାରରେ ଅନ୍ୟମାନଙ୍କୁ ନିଷ୍କର୍ମା ହୋଇ ଠିଆ ହୋଇଥିବା ଦେଖି ସେମାନଙ୍କୁ ମଧ୍ୟ କହିଲେ, ତୁମ୍ଭେମାନେ ସୁଦ୍ଧା ଦ୍ରାକ୍ଷା କ୍ଷେତ୍ରକୁ ଯାଅ, ପୁଣି ଯାହା ନ୍ୟାଯ୍ୟ ତାହା ତୁମମାନଙ୍କୁ ଦେବି। ଆଉ ସେମାନେ ଗଲେ। ପୁନଶ୍ଚ ସେ ପ୍ରାୟ 12ଟା ଓ 3ଟା ସମୟରେ ବାହାରି ଯାଇ ସେହି ପ୍ରକାର କଲେ। ଷଷ୍ଠ ଘଣ୍ଟା ଥିଲା ମଧ୍ୟାହ୍ନ ସମୟଠାରୁ ଉତ୍ତପ୍ତ ସମୟ ଥିଲା ଏବଂ ନବମ ଘଣ୍ଟା ଥିଲା ଅପରାହ୍ନ 3ଟା। ମାଥିଉ 20 ପର୍ବ ତାର 6ରୁ 15ରେ ଲେଖାଅଛି। ପୁଣି ପ୍ରାୟ 5ଟା ସମୟରେ ସେ ବାହାରି ଯାଇ ଆଉ କେତେକ ଜଣଙ୍କୁ ଠିଆ ହୋଇଥିବା ଦେଖି ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ଏଠାରେ ଦିନଯାକ ନିଷ୍କର୍ମା ହୋଇ ଠିଆ ହୋଇଅଛ? ସେମାନେ ତାହାଙ୍କୁ କହିଲେ, କାରଣ କେହି ଆମ୍ଭମାନଙ୍କୁ ମୂଲ ଲଗାଇ ନାହାନ୍ତି। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ ଦ୍ରାକ୍ଷା କ୍ଷେତ୍ରକୁ ଯାଅ। ପରେ ସନ୍ଧ୍ୟା ହୁଅନ୍ତେ ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଆପଣା ବେବର୍ତ୍ତାଙ୍କୁ କହିଲେ, ମୂଲିଆମାନଙ୍କୁ ଡାକି ଶେଷ ଲୋକମାନଙ୍କଠାରୁ ଆରମ୍ଭ କରି ପ୍ରଥମ ଲୋକମାନଙ୍କ ପର୍ଯ୍ୟନ୍ତ ମୂଲ ଦିଅ। ସେଥିରେ ଯେଉଁମାନେ ପ୍ରାୟ 5ଟା ସମୟରେ ମୂଲ ଲଗାଯାଇଥିଲେ, ସେମାନେ ଆସି 8 ଅଣା ଲେଖାଏଁ ପାଇଲେ। ପୁଣି ପ୍ରଥମେ ଲଗାଯାଇଥିବା ମୂଲିଆମାନେ ଆସି ଅଧିକ ପାଇବେ ବୋଲି ମନେ କଲେ, ମାତ୍ର ସେମାନେ ମଧ୍ୟ 8 ଅଣା ଲେଖାଏଁ ପାଇଲେ। କିନ୍ତୁ ତାହା ପାଇ ସେମାନେ ଗୃହକର୍ତ୍ତାଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ଏହି ଶେଷର ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, ଆଉ ଆମ୍ଭେମାନେ ଦିନଯାକ ଖଟି ଖଟି ଖରାରେ ଜଳି ପଡ଼ିଗଲେ ସୁଦ୍ଧା ତୁମେ ସେମାନଙ୍କୁ ଆମମାନଙ୍କ ସମାନ କଲ। କିନ୍ତୁ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, ଭାଇ, ତୋ ପ୍ରତି ମୁଁ ଅନ୍ୟାୟ କରୁନାହିଁ। ତୁ କ'ଣ ମୋ ସାଙ୍ଗରେ 8 ଅଣାଟିଏ ଚୁକ୍ତି କରିନଥିଲୁ? ତୋର ଯାହା ତାହା ଘେନି ଚାଲିଯା। କିନ୍ତୁ ଏହି ଶେଷ ଲୋକକୁ ସୁଦ୍ଧା ତୋ ପରି ଦେବା ପାଇଁ ମୋର ଇଚ୍ଛା। ନିଜ ସମ୍ପତ୍ତିକି ନିଜ ଇଚ୍ଛାନୁସାରେ ବ୍ୟବହାର କରିବାକୁ କ'ଣ ମୋର ଅଧିକାର ନାହିଁ? ନା ମୁଁ ଦାନଶୀଳ ହେବାରୁ ତୁ ଈର୍ଷା ଦୃଷ୍ଟି କରୁଅଛୁ? ଏହା ଏକ ମହାନ ଦୃଷ୍ଟାନ୍ତ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ ବ୍ୟାଖ୍ୟା କରେ। ଆପଣ କେତେ ସମୟ ସେବା କରୁଛନ୍ତି ତାହା ନୁହେଁ, ପ୍ରମୁଖତା କିମ୍ବା ଗୁରୁତ୍ୱ ଆପଣଙ୍କ ପୁରସ୍କାର ନିର୍ଣ୍ଣୟ କରେ ନାହିଁ, ବରଂ ଈଶ୍ୱର ଆପଣଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି ତାହା ପ୍ରତି ଆପଣଙ୍କ ବିଶ୍ୱସ୍ତତା ପାଇଁ ଆପଣ ପୁରସ୍କୃତ ହେବେ। ସେହି କାର୍ଯ୍ୟ କେତେ ଛୋଟ କିମ୍ବା କେତେ ସଂକ୍ଷିପ୍ତ କିମ୍ବା କେତେ ନଗଣ୍ୟ ହେଉନା କାହିଁକି, ସେହି କାର୍ଯ୍ୟ ପ୍ରତି ଆପଣଙ୍କ ବିଶ୍ୱସ୍ତତା ହିଁ ଆପଣଙ୍କ ପୁରସ୍କାରର ମାନଦଣ୍ଡ ହେବ। ମୁଁ ସବୁବେଳେ ଅନୁଭବ କରିଛି ଯେ ପ୍ରଭୁ ଦିନେ ଜଣେ ଅଜଣା ମହିଳାଙ୍କୁ ପୁରସ୍କୃତ କରିବେ, ଯିଏ ହୁଏତ ମୋ ଚର୍ଚ୍ଚରେ ସଦସ୍ୟ ହୋଇଥିବେ। ମୁଁ ତାଙ୍କ ବିଷୟରେ ମୋ କର୍ମଚାରୀଙ୍କ ଜଣେ ସଦସ୍ୟଙ୍କୁ କହିବି, ତୁମେ ତାଙ୍କୁ ଜାଣ? ସେ କହିବେ, ମୁଁ ତାଙ୍କ ବିଷୟରେ କେବେ ଶୁଣିନାହିଁ। ସେ ଗାୟକ ଦଳରେ ଗୀତ ଗାଇନଥିଲେ। ସେ କେବେ ଆମ ସମସମା ସଭାପତି ନଥିଲେ ଏବଂ ସେ କେବେ ରବିବାର ସ୍କୁଲରେ ପାଠ ପଢ଼ାଇ ନଥିଲେ। ସେହି ମହିଳା କିଛି କରିନଥିଲେ ଏବଂ ପ୍ରଭୁ ତାଙ୍କୁ କିପରି ପୁରସ୍କୃତ କରିଛନ୍ତି ତାହା ଦେଖନ୍ତୁ। ଆମେ ହୁଏତ ଜାଣିପାରିବୁ ଯେ ଏହି ପ୍ରିୟ ମହିଳା ଜଣେ ବିଧବା ଥିଲେ ଏବଂ ତାଙ୍କର ଏକ ଛୋଟ ପୁଅ ଥିଲା। ସେ ଜଣେ ଧର୍ମ ପ୍ରଚାରକ ପରି କେବେ ହଜାର ହଜାର ଲୋକଙ୍କ ସହିତ କଥା ହୋଇନଥିଲେ।
କିନ୍ତୁ ସେ ବିଶ୍ୱସ୍ତ ଭାବରେ ତାଙ୍କର ଗୋଟିଏ ଛୋଟ ପୁଅକୁ ପାଳନ କରିଥିଲେ ଏବଂ ସେ ଜଣେ ମିଶନାରୀ ହୋଇଥିଲେ, ଯିଏ ଏକ ବିଦେଶୀ କ୍ଷେତ୍ରରେ ପରମେଶ୍ୱରଙ୍କର ସେବା କରିଥିଲେ। ବିଧବା ଜଣକ ପରମେଶ୍ୱର ତାଙ୍କୁ ଯେଉଁ କାର୍ଯ୍ୟ ଦେଇଥିଲେ, ସେଥିରେ ବିଶ୍ୱସ୍ତ ଥିଲେ। କେହି ଜଣେ ପ୍ରତିବାଦ କରିପାରନ୍ତି, ହଁ, ସେ ନିଶ୍ଚିତ ଭାବରେ ମୋ ପରି କଠିନ ପରିଶ୍ରମ କରିନଥିଲେ। ଏହା ସତ୍ୟ ହୋଇପାରେ, କିନ୍ତୁ ଆପଣ କେତେ ପରିମାଣ କାମ କରିଛନ୍ତି, ସେଥିପାଇଁ ପରମେଶ୍ୱର ଆପଣଙ୍କୁ ପୁରସ୍କୃତ କରିବେ ନାହିଁ। ସେ ଆପଣଙ୍କୁ ଯେଉଁ କାମ କରିବାକୁ ଡାକିଛନ୍ତି, ତାହା ପ୍ରତି ଆପଣଙ୍କ ବିଶ୍ୱସ୍ତତା ଅନୁସାରେ ସେ ଆପଣଙ୍କୁ ପୁରସ୍କୃତ କରିବେ। ମୋର ପ୍ରିୟ ବନ୍ଧୁ, ହୁଏତ ପରମେଶ୍ୱର ଆପଣଙ୍କୁ ତାଙ୍କ ପାଇଁ କିଛି ମହାନ କାମ କରିବାକୁ ଡାକି ନାହାନ୍ତି, କିନ୍ତୁ ସେ ଆପଣଙ୍କୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ସେଥିରେ ଆପଣ ବିଶ୍ୱସ୍ତ ଅଛନ୍ତି କି? ଯୀଶୁଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନର ଚତୁର୍ଥ ଘୋଷଣା ମାଥିଉ 20 ପର୍ବ ତାର 17 ପଦରେ ଲେଖା ଅଛି, ଯୀଶୁ ଜେରୁସାଲମକୁ ଯାତ୍ରା କରିବା ନିମନ୍ତେ ଉଦ୍ୟତ ହେଉଥିବା ସମୟରେ ଦ୍ୱାଦଶଙ୍କୁ ଅନ୍ତର କରି ପଥ ମଧ୍ୟରେ ସେମାନଙ୍କୁ କହିଲେ। ଏହି ଅନୁଚ୍ଛେଦର ଭୌତିକ ଏବଂ ଭୌଗୋଳିକ ଗତିବିଧି ଲକ୍ଷ୍ୟ କରନ୍ତୁ। ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ଯର୍ଦ୍ଦନ ଉପତ୍ୟକାରୁ ବାହାରି ଜେରୁସାଲମ ଆଡ଼କୁ ଯାଉଛନ୍ତି, ଯେଉଁଠାରେ ସେ କ୍ରୁଶରେ ମୃତ୍ୟୁବରଣ କରିବେ। ମାଥିଉ 20 ପର୍ବ ତାର 18 ଏବଂ 19 ପଦରେ ଲେଖା ଅଛି, ଦେଖ, ଆମ୍ଭେମାନେ ଜେରୁସାଲମକୁ ଯାତ୍ରା କରୁଅଛୁ, ଆଉ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ପୁଣି ସେମାନେ ତାହାଙ୍କୁ ପ୍ରାଣଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ। ପ୍ରଭୁ ଯୀଶୁ ଏହାଠାରୁ ଆଉ ଅଧିକ ସ୍ପଷ୍ଟ ଭାବରେ କହିପାରିବେ ନାହିଁ। ଏହା ଚତୁର୍ଥ ଥର ପାଇଁ ସେ ଶିଷ୍ୟମାନଙ୍କୁ ବିସ୍ତାରିତ ଭାବରେ କହୁଛନ୍ତି ଯେ ଆଗକୁ ତାଙ୍କ ସହିତ କ'ଣ ଘଟିବାକୁ ଯାଉଛି। କୌଣସି ପ୍ରକାରେ ଶିଷ୍ୟମାନେ ଏହାକୁ ବୁଝିପାରିଲେ ନାହିଁ। ଏହା ସେମାନଙ୍କ କାର୍ଯ୍ୟକ୍ରମରେ ଫିଟ୍ ହୋଇନଥିଲା। ତଥାପି ଆପଣ ଏବଂ ମୁଁ ଏହାକୁ ଏବେ ପଢ଼ିବା ସମୟରେ ଆମେ ସ୍ପଷ୍ଟ ଭାବରେ ଦେଖୁଛୁ ଯେ ତାଙ୍କର ମୃତ୍ୟୁବରଣ ପାଇଁ ତାଙ୍କୁ ଜେରୁସାଲମ ଯିବାର ପ୍ରତିଜ୍ଞା ଥିଲା। ଆସନ୍ତୁ ଏହାର ଗୁରୁତ୍ୱ ବିଷୟରେ ଚିନ୍ତା କରିବା। ସେ ଆପଣ ଏବଂ ମୋ ପାପ ନିମନ୍ତେ ଓ ମାନବ ଜାତିର ପାପର ପରିତ୍ରାଣ ନିମନ୍ତେ ମରିବା ପାଇଁ ଜାଣିଶୁଣି ସେଠାକୁ ଯାଇଥିଲେ। ଏହା ଚିନ୍ତା କରିବାର ବିଷୟ। ଯୀଶୁଙ୍କ ଶିଷ୍ୟମାନେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ଯାକୁବ ଓ ଯୋହନଙ୍କ ମାଙ୍କ ଅନୁରୋଧ। ଯୀଶୁଙ୍କ ଆଗାମୀ ମୃତ୍ୟୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ସମୟରେ ଯାକୁବ ଏବଂ ଯୋହନଙ୍କ ମାତା ଯୀଶୁଙ୍କୁ ଏକ ଅନୁଗ୍ରହ ମାଗିବା ପାଇଁ ତାଙ୍କ ପାଖକୁ ଆସିଲେ। ମାଥିଉ 20 ପର୍ବ ତାର 20 ପଦରେ ଲେଖା ଅଛି, ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାହାଙ୍କଠାରୁ କିଛି ମାଗିଲେ। ଆମ ମଧ୍ୟରୁ ଅନେକ ଲୋକ ଏହି ସମାନ ଉଦ୍ଦେଶ୍ୟ ରଖି ତାଙ୍କୁ ଆରାଧନା କରୁ। ମାଥିଉ 20 ପର୍ବ ତାର 21 ପଦରେ ଲେଖା ଅଛି, ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଇଚ୍ଛା କରୁଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋହର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। ଅନ୍ୟ ଯେକୌଣସି ଅବସରରେ ଏବଂ ଅନ୍ୟ ଯେକୌଣସି ସମୟରେ ଜଣେ ମାଙ୍କ ଏପରି ଅନୁରୋଧ ହୁଏତ ସ୍ୱାଭାବିକ ହୋଇପାରେ, ଯିଏ ତାଙ୍କ ସନ୍ତାନମାନଙ୍କ ପାଇଁ ମହତ୍ୱାକାଂକ୍ଷୀ ଥିଲେ। କିନ୍ତୁ ଏହି କ୍ଷେତ୍ରରେ ସେ ସେଠାକାର ପରିବେଶ ଏବଂ ସେହି ସମୟରେ ପ୍ରକୃତରେ କ'ଣ ଘଟୁଛି ତାହା ବୁଝିବା ହରାଇଥିଲେ। ପ୍ରଭୁ ଯୀଶୁ ତାଙ୍କୁ ଉତ୍ତର ଦେବେ ଏବଂ ନିମ୍ନଲିଖିତ ଶାସ୍ତ୍ରକୁ ଉଦ୍ଧୃତ କରି ମୁଁ ଏହି ଅଂଶକୁ ଛାଡ଼ିବାକୁ ଯାଉଛି, ଯାହା ଆମର ଉତ୍ତମ ପାଣ୍ଡୁଲିପିରେ ନାହିଁ। ମାଥିଉ 20 ପର୍ବ ତାର 22 ଏବଂ 23 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରିବାକୁ ଯାଉଅଛି, ସେଥିରେ କି ତୁମ୍ଭେମାନେ ପାନ କରିପାର? ସେମାନେ ତାହାଙ୍କୁ କହିଲେ, ପାରୁ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମୋହର ପାତ୍ରରେ ପାନ କରିବ ସତ, କିନ୍ତୁ ମୋହର ଦକ୍ଷିଣ ଓ ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାରର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ମୋହର ପିତାଙ୍କ ଦ୍ୱାରା ସ୍ଥାନ ପ୍ରସ୍ତୁତ କରାଯାଇଅଛି, ସେମାନେ ବସିବେ। ଏହି ଦୁଇଟି ପଦକୁ ଧ୍ୟାନର ସହିତ ପଢ଼ିଲେ ଏହାର ଅର୍ଥ ସ୍ପଷ୍ଟ ହୋଇଯାଏ। ମୋର ବନ୍ଧୁ, ଏହାର ଅର୍ଥକୁ ହରାନ୍ତୁ ନାହିଁ।
କାରଣ ଏହା ଆଜି ଖ୍ରୀଷ୍ଟିଆନମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ପ୍ରଭୁ କୁହନ୍ତି ନାହିଁ ଯେ ତାଙ୍କ ଡାହାଣ କିମ୍ବା ବାମ ପାର୍ଶ୍ୱରେ କାହା ପାଇଁ କୌଣସି ସ୍ଥାନ ନାହିଁ। ସେ କୁହନ୍ତି ଯେ ସେ ଯାକୁବ ଏବଂ ଯୋହନଙ୍କୁ କିମ୍ବା ଅନ୍ୟ କାହାକୁ ମନ ଇଚ୍ଛା ପଦବୀ ଦେବେ ନାହିଁ, ବରଂ ସେହି ସ୍ଥାନଗୁଡ଼ିକ ସେମାନଙ୍କ ପାଇଁ ଯେଉଁମାନେ ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ଏହା ବହୁତ ସତର୍କତାର ସହିତ ଧ୍ୟାନ ଦିଅନ୍ତୁ। ସ୍ୱର୍ଗ ହେଉଛି ମାଗିବା ଲୋକଙ୍କ ପାଇଁ। ପରିତ୍ରାଣ ପାଇବା ପାଇଁ ଆପଣ କିଛି କରିନାହାନ୍ତି, କିଛି ନୁହେଁ। ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ତାଙ୍କ ଆଶ୍ଚର୍ଯ୍ୟଜନକ ଅନୁଗ୍ରହ ଦ୍ୱାରା ଉଦ୍ଧାର ପାଇଛନ୍ତି। କିନ୍ତୁ ମୋର ବନ୍ଧୁ, ସ୍ୱର୍ଗରେ ଆପଣଙ୍କ ସ୍ଥାନ ଆପଣଙ୍କ ପୁରସ୍କାର ନିମନ୍ତେ ଆପଣ ଏଠାରେ ପୃଥିବୀରେ କ'ଣ କରୁଛନ୍ତି ତାହା ଦ୍ୱାରା ନିର୍ଣ୍ଣୟ କରାଯାଏ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖ୍ରୀଷ୍ଟିଆନମାନେ ଏହାକୁ ଭୁଲି ଯାଇଥିବା ପରି ମନେ ହୁଏ। ଆପଣ ନିଜ ପାଇଁ କି ପ୍ରକାର ସ୍ଥାନ ପ୍ରସ୍ତୁତ କରିଛନ୍ତି? ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କ ଡାହାଣ କିମ୍ବା ବାମ ପାର୍ଶ୍ୱରେ ଥିବା ସ୍ଥାନଗୁଡ଼ିକ ପାଇଁ ମୋର କୌଣସି ମହତ୍ୱାକାଂକ୍ଷା ନାହିଁ। ମୁଁ ନିଶ୍ଚିତ ଯେ ମୁଁ ସେଗୁଡ଼ିକୁ ହରାଇଛି, କିନ୍ତୁ ମୁଁ ଏକ ସ୍ଥାନ ପାଇଁ କାମ କରୁଛି। ଆମେ ସମସ୍ତେ ଏହା କରିବା ଉଚିତ। ଫିଲିପୀୟ 3 ପର୍ବ ତାର 14 ପଦରେ ପାଉଲ କହିଥିଲେ, ମୋ ଖ୍ରୀଷ୍ଟ ଯୀଶୁଙ୍କଠାରେ ପରମେଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିଅଛି। ଆଜି ଖ୍ରୀଷ୍ଟିଆନମାନଙ୍କ ସମସ୍ୟା ହେଉଛି ଯେ ବହୁତ କମ୍ ଲୋକ କିଛି ଜିତିବାକୁ ଚେଷ୍ଟା କରୁଛନ୍ତି। ଆମେ ପରିତ୍ରାଣକୁ ଏକ ମାଗଣା ଦାନ ଭାବରେ ଚିହ୍ନିତ କରିବାକୁ ପଡ଼ିବ, କିନ୍ତୁ ପୁରସ୍କାର ପାଇବା ପାଇଁ ଆମକୁ ଦୌଡ଼ରେ ଯିବାକୁ ପଡ଼ିବ। ମାଥିଉ 20 ପର୍ବ ତାର 24 ପଦରେ ଲେଖା ଅଛି, ଅନ୍ୟ 10 ଜଣ ଏହା ଶୁଣି ସେହି ଦୁଇ ଭାଇଙ୍କ ଉପରେ ବିରକ୍ତ ହେଲେ। ଆପଣ ଜାଣନ୍ତି କି ସେମାନେ କାହିଁକି କ୍ରୋଧରେ ଆକ୍ରାନ୍ତ ହୋଇଥିଲେ? କାରଣ ସେମାନେ ଯୀଶୁଙ୍କ ଡାହାଣ ଏବଂ ବାମ ପାର୍ଶ୍ୱରେ ସ୍ଥାନ ଚାହୁଁଥିଲେ। ମାଥିଉ 20 ପର୍ବ ତାର 25ରୁ 27 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ସେମାନଙ୍କ ପାଖକୁ ଡାକି କହିଲେ, ବିଜାତିମାନଙ୍କ ଶାସନକର୍ତ୍ତାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମ୍ଭେମାନେ ଜାଣ। ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ, ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ। ଏହା ସେବା କାର୍ଯ୍ୟ ଏବଂ ମହାନତା ପ୍ରତି ଏକ ନୂତନ ପଦ୍ଧତି ଏବଂ ଖ୍ରୀଷ୍ଟିଆନ ସେବାରେ ନିୟୋଜିତ ପ୍ରତ୍ୟେକଙ୍କ ମନରେ ଏହା ସ୍ପଷ୍ଟ ହେବା ଉଚିତ। ମୋର ବନ୍ଧୁ, ଯଦି ଆପଣ ପ୍ରଭୁଙ୍କ ପାଇଁ ଗୀତ ଗାଇବାକୁ ଚାହୁଁଛନ୍ତି, ଦୟାକରି ଅନ୍ୟ ସମସ୍ତ ଏକକ କଳାକାରଙ୍କୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ସୁସମାଚାରର ପ୍ରଚାରକ ହେବାକୁ ଚେଷ୍ଟା କରୁଛନ୍ତି, ତେବେ ଅନ୍ୟ ପ୍ରଚାରକଙ୍କୁ ପଛକୁ ଠେଲି ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଜଣେ ଚର୍ଚ୍ଚ ଅଧିକାରୀ ହେବାକୁ ଚେଷ୍ଟା କରୁଛନ୍ତି, ତେବେ ଅନ୍ୟ କାହାର ଖର୍ଚ୍ଚରେ ଏହା କରନ୍ତୁ ନାହିଁ। ଆମର ପ୍ରଭୁ ଯୀଶୁ ଏହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ମହାନ ହେବାର ପଥ ଏବଂ ତାଙ୍କର ସେବା କରିବାର ପଥ ହେଉଛି ସବୁଠାରୁ ନ୍ୟୁନତମ ସ୍ଥାନ ଗ୍ରହଣ କରିବା। ବର୍ତ୍ତମାନ ଯେତେବେଳେ ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ଜେରୁସାଲମ ସହର ନିକଟବର୍ତ୍ତୀ ହେଉଛନ୍ତି, ପଞ୍ଚମ ଥର ପାଇଁ ସେ ତାଙ୍କର ଆସନ୍ନ ମୃତ୍ୟୁ କଥା ଶିଷ୍ୟମାନଙ୍କୁ କହୁଛନ୍ତି। ମାଥିଉ 20 ପର୍ବ ତାର 28 ପଦରେ ଲେଖା ଅଛି, ଯେପରି ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ଏହା ଏକ ଅଦ୍ଭୁତ ପଦ ଏବଂ ପ୍ରତ୍ୟେକ ଖ୍ରୀଷ୍ଟିଆନ ଏହାକୁ ମନେ ରଖିବା ଉଚିତ। ଏହି ପଦ ଆପଣଙ୍କ ହାତ ପାଖରେ ରହିବା ଉଚିତ, ଯାହାଦ୍ୱାରା ଯେତେବେଳେ ସାକ୍ଷ୍ୟ ଦେବାର ସୁଯୋଗ ଆସିବ, ଆପଣ କହିପାରିବେ ଯେ ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ ଏବଂ ତାଙ୍କର ମିଶନ କ'ଣ ଥିଲା, କାରଣ ଏହି ବିଷୟରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ଯୀଶୁ ଦୁଇ ଜଣ ଅନ୍ଧକୁ ସୁସ୍ଥ କଲେ। ମାଥିଉ 20 ପର୍ବ ତାର 29 ପଦରେ ଲେଖା ଅଛି, ସେମାନେ ଯିରୀହୋରୁ ବାହାରି ଯିବା ସମୟରେ ବହୁ ସଂଖ୍ୟକ ଲୋକ ତାହାଙ୍କର ପଛେ ପଛେ ଗଲେ। ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଯିରୀହୋରୁ ଜେରୁସାଲମକୁ ଯାଉଛନ୍ତି, ଯାହା ସେହି ବ୍ୟକ୍ତିର ବିପରୀତ ଦିଗ ଥିଲା, ଯିଏ ଜେରୁସାଲମରୁ ଯିରୀହୋକୁ ଯାଇ ଚୋରମାନଙ୍କ ହାବୁଡ଼ରେ ପଡ଼ିଥିଲେ। ପ୍ରଭୁ ଯିରୀହୋରୁ ଜେରୁସାଲମକୁ ଚୋରମାନଙ୍କ ସହିତ ମରିବା ପାଇଁ ଯାଉଛନ୍ତି। ସେହି ରାସ୍ତାରେ ଆପଣ ଏବଂ ମୁଁ କେବେ ଯାଇପାରିବା ନାହିଁ। ଆମେ କେବଳ ବିଶ୍ୱାସରେ ତାଙ୍କ ପାଖକୁ ଆସିପାରିବା, କାରଣ ସେ ଆମ ବଦଳରେ ମୃତ୍ୟୁବରଣ କରିଥିଲେ। କିଛି ଲୋକ ଭାବନ୍ତି ଯେ ସେ ବିଚାରିତ ହେବା ବେଳେ ନିଜ ସପକ୍ଷରେ କିଛି କହିନଥିଲେ, ତେଣୁ ସେ ନିଜକୁ ରକ୍ଷା କରିପାରିନଥିଲେ ଏବଂ ଖ୍ରୀଷ୍ଟିଆନମାନେ ମଧ୍ୟ ସମାନ ନୀତି ଅନୁସରଣ କରିବା ଉଚିତ। କିନ୍ତୁ ଅନ୍ୟ ସମୟରେ ଯୀଶୁ ସର୍ବଦା ନିଜ ସପକ୍ଷରେ ତର୍କ କରୁଥିଲେ। ଯେତେବେଳେ ସେ ମରିବା ପାଇଁ ଜେରୁସାଲାମକୁ ଯାଇଥିଲେ, ସେ ନିଜକୁ ପ୍ରତିରକ୍ଷା କରିନଥିଲେ, କାରଣ ସେ ମୋର ସ୍ଥାନ ନେଉଥିଲେ ଏବଂ ମୁଁ ଦୋଷୀ ଅଟେ। ସେଠାରେ ତାଙ୍କର କୌଣସି ପ୍ରତିରକ୍ଷା ନଥିଲା। ସେହି କାରଣରୁ ସେ ସେତେବେଳେ ତାଙ୍କ ମୁହଁ ଖୋଲି ନଥିଲେ। ସେ ସେହି ସମୟରେ ମୋ ପାପ ଓ ଆପଣଙ୍କ ପାପ ବହନ କରୁଥିଲେ। ମାଥିଉ 20 ପର୍ବ ତାର 30 ପଦରେ ଲେଖା ଅଛି, ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେହି ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ମୁଁ ଏହି ଦୁଇ ଜଣଙ୍କୁ ଭଲ ପାଏ। ସେମାନଙ୍କୁ କେହି ଚୁପ୍ ରଖିପାରିଲେ ନାହିଁ। ମାଥିଉ 20 ପର୍ବ ତାର 31 ପଦରେ ଲେଖା ଅଛି, ମାତ୍ର ଲୋକସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ, କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ସେମାନେ ତାଙ୍କୁ ସଠିକ୍ ଭାବରେ ସମ୍ବୋଧନ କରିଥିଲେ, ହେ ପ୍ରଭୁ, ଦାଉଦ ସନ୍ତାନ। ସେମାନେ ତାଙ୍କ ରାଜତ୍ୱକୁ ସ୍ୱୀକାର କରିଥିଲେ। ସୁରଫୈନିକିଆର ଗ୍ରୀକ୍ ମହିଳା ପ୍ରଥମେ ତାଙ୍କୁ ଦାଉଦଙ୍କ ସନ୍ତାନ ବୋଲି କହିଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ମନେ ପକାଇ ଦେଇଥିଲେ ଯେ ଏହି ଭାବରେ ଯୀଶୁଙ୍କ ଉପରେ ତାର କୌଣସି ଦାବି ନାହିଁ। କିନ୍ତୁ ଏହି ଦୁଇ ଅନ୍ଧ ଯିହୁଦୀ ଥିଲେ ଏବଂ ତାଙ୍କ ଉପରେ ସେମାନଙ୍କର ଦାବି ଥିଲା ଏବଂ ସେମାନେ ସେମାନଙ୍କର ଦାବି ପ୍ରୟୋଗ କରୁଥିଲେ। ମାଥିଉ 20 ପର୍ବ ତାର 32 ଏବଂ 33 ପଦରେ ଲେଖା ଅଛି, ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭେମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯେପରି ଆମମାନଙ୍କର ଆଖି ଫିଟିଯାଏ। ଏହି ଲୋକମାନଙ୍କର ସମସ୍ୟା ଅତି ସ୍ପଷ୍ଟ ଥିଲା। ତଥାପି ପ୍ରଭୁ ସେମାନଙ୍କ ପାଇଁ କ'ଣ କରିପାରିବେ ବୋଲି କାହିଁକି ପଚାରିଲେ? ମୋର ବନ୍ଧୁ, ଯେତେବେଳେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସନ୍ତି, ଆପଣ ତାଙ୍କୁ ଆପଣଙ୍କ ଆବଶ୍ୟକତା କହିବା ଉଚିତ। ଯଦି ଆପଣ ପରିତ୍ରାଣ ପାଇଁ ତାଙ୍କ ପାଖକୁ ଆସନ୍ତି, ତେବେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ ଜଣେ ପାପୀ ଏବଂ ତାଙ୍କ ପରିତ୍ରାଣ ଆବଶ୍ୟକ। ଯଦି ଆପଣ ତାହା ନ କରନ୍ତି, ତେବେ ଆପଣ ଉଦ୍ଧାର ପାଇବେ ନାହିଁ। ଏହା ତାଙ୍କ କ୍ରୁଶ ପ୍ରତି ଅବମାନନା ଅଟେ। ସମସ୍ତେ ସେମାନଙ୍କର ଆତ୍ମଧାର୍ମିକତା ଏବଂ ଭଲ କାର୍ଯ୍ୟର ସୁଗନ୍ଧି ନେଇ କ୍ରୁଶ ନିକଟକୁ ଆସିବାକୁ ଚାହିଁବେ। କିନ୍ତୁ ମୋର ବନ୍ଧୁ, ଆମ ପାଖରେ ପରମେଶ୍ୱରଙ୍କ ନିକଟରେ ଉପହାର ଦେବା ପାଇଁ କୌଣସି ଉତ୍ତମତା ନାହିଁ, କୌଣସି ପ୍ରକାରେ ନୁହେଁ। ଯେକୌଣସି ତାଲିମ କି ମନସ୍ତତ୍ତ୍ୱ କି ଉଚ୍ଚଶିକ୍ଷା ମାନବ ଚରିତ୍ରକୁ ସୁମିଷ୍ଟ କରିପାରିବ ନାହିଁ। ଆମକୁ ପାପୀ ଭାବରେ ତାଙ୍କ ପାଖକୁ ଆସିବାକୁ ପଡ଼ିବ ଏବଂ ତାଙ୍କୁ ଆମର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବାକୁ ପଡ଼ିବ। ଏହି ଦୁଇ ଅନ୍ଧ ସେମାନଙ୍କର ଆବଶ୍ୟକତା ସହିତ ପ୍ରଭୁ ଯୀଶୁଙ୍କ ପାଖକୁ ଆସି କହିଲେ, ପ୍ରଭୁ, ଆମର ଆଖି ଖୋଲି ଦିଅନ୍ତୁ। ମାଥିଉ 20 ପର୍ବ ତାର 34 ପଦରେ ଲେଖା ଅଛି, ଆଉ ଯୀଶୁ ଦୟାରେ ବିଗଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଓ ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଆମର ପ୍ରଭୁ ସେମାନଙ୍କୁ ସୁସ୍ଥ କଲେ ଏବଂ ସେମାନେ ତାଙ୍କୁ ଅନୁସରଣ କଲେ। ମନେ ରଖନ୍ତୁ ଯେ ସେ କେଉଁଠାକୁ ଯାଉଛନ୍ତି, ସେ କ୍ରୁଶକୁ ଯିବା ରାସ୍ତାରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଢ଼ାଇ ଆଣିଲ। ଆଜିର ବାକ୍ୟ ମଧ୍ୟରେ ପ୍ରଭୁ ଆମମାନଙ୍କୁ ତୁମେ କଥା କହିଛ, ସେଥିଲାଗି ଧନ୍ୟବାଦ ଦେଉଛୁ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ବିଶ୍ୱାସରେ ବଢ଼ିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ତୁମଠାରେ ବିଶ୍ୱାସ ଏବଂ ଭରସାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେଦିନ ଦୁଇ ଜଣ ଅନ୍ଧ ବ୍ୟକ୍ତି ପ୍ରଭୁ ବଡ଼ ବିଶ୍ୱାସର ସହିତ ନିଜର ଚକ୍ଷୁ ଖୋଲିବା ନିମନ୍ତେ ପ୍ରଭୁ ତୁମ ନିକଟକୁ ଆସିଥିଲେ। ତୁମେ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କର ବିଶ୍ୱାସ ଦ୍ୱାରା ସେମାନଙ୍କର ଚକ୍ଷୁକୁ ତୁମେ ଉନ୍ମୁକ୍ତ କରିଥିଲ, ସେଥିଲାଗି ଧନ୍ୟବାଦ ଦେଉଅଛୁ। ପବିତ୍ର ପ୍ରିୟ ପ୍ରଭୁ, ଏହି ଆଶା, ଏହି ଭରସାରେ ଆମମାନଙ୍କୁ ଏହି ଜଗତ ମଧ୍ୟରେ ଜୀବନ କାଟିବା ପାଇଁ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ବିଶ୍ୱସ୍ତ ସେବା ପାଇଁ ପୁରସ୍କାରର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶିକ୍ଷା ଦେଇଛନ୍ତି ଯେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରକୃତ ମହାନତା ନମ୍ରତା ଏବଂ ଅନ୍ୟର ସେବା ଦ୍ୱାରା ହିଁ ଆସିଥାଏ। ଦ୍ରାକ୍ଷା କ୍ଷେତ୍ରର ଶ୍ରମିକମାନଙ୍କ ଦୃଷ୍ଟାନ୍ତ ଦର୍ଶାଏ ଯେ ପରମେଶ୍ୱର ମନୁଷ୍ୟର ତୁଳନା କିମ୍ବା ପଦବୀ ଅନୁସାରେ ନୁହେଁ, ବରଂ ନିଜର ଅନୁଗ୍ରହ ଏବଂ ବିଶ୍ୱସ୍ତତା ଅନୁସାରେ ଫଳ ପ୍ରଦାନ କରନ୍ତି। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାଥିଉ 21 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଯୀଶୁ ବିଧିବଦ୍ଧ ଭାବେ ଯିରୂଶାଲମରେ ପ୍ରବେଶ କରିବେ, ମନ୍ଦିର ପରିଷ୍କାର କରିବେ, ଡିମ୍ବିରି ଗଛକୁ ଅଭିଶାପ ଦେବେ ଏବଂ ଦୁଇ ପୁତ୍ର ଓ ଦ୍ରାକ୍ଷା କ୍ଷେତ୍ରର ମାଲିକଙ୍କ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଧାନ ଯାଜକ ଓ ପ୍ରାଚୀନମାନଙ୍କର ପ୍ରଶ୍ନର ଉତ୍ତର ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ଧନୀ। ଆଜିର ପ୍ରଶ୍ନଟି ହେଉଛି, କେଉଁ ଦୁଇ ଶିଷ୍ୟ ଯୀଶୁଙ୍କ ଡାହାଣ ଏବଂ ବାମ ପାର୍ଶ୍ୱରେ ରହିବାକୁ ଚାହୁଁଥିଲେ? ଏ ପିତର ଓ ଯାକୁବ, ବି ଯୋହନ ଓ ପିତର, ସି ଯାକୁବ ଏବଂ ଯୋହନ, ଡି ମାଥିଉ ଓ ପିତର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଅଙ୍କିତ ଚନ୍ଦ୍ର।